ବେକାବୁ ହେଉଛି ଜଙ୍ଗଲ ନିଆଁ। ରାଜ୍ୟରେ ଜଳୁଛି ଜଙ୍ଗଲ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଡେଉଁଛି ଜଙ୍ଗଲ ନିଆଁ। ଲିଭୁନି ଶିମିଳିପାଳ ନିଆଁ। ଗତ ଫେବୃଆରୀ ମାସରୁ ଅଭୟାରଣ୍ୟରେ ଲାଗିଛି ନିଆଁ। ସ୍ଥାନୀୟ ଲୋକଙ୍କ ସହ ବନ ବିଭାଗ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଧୂଆଁ ଓ ନିଆଁରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଜୀବଜନ୍ତୁ। ଫଳରେ ସେମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବାରେ ଲାଗିଛନ୍ତି। ପୋଡ଼ି ପାଉଁଶ ହୋଇଯାଉଛି ଅନେକ ମୂଲ୍ୟବାନ ଗଛ। ବନ ବିଭାଗ କର୍ମଚାରୀ ଗୋଟିଏ ସ୍ଥାନରେ ନିଆଁ ଲିଭାଇବା ବେଳେ ଆଉ ଗୋଟିଏ ସ୍ଥାନକୁ ବ୍ୟାପୁଛି ନିଆଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ସୁତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି, ପ୍ରକୃତରେ କାହିଁକି ବେକାବୁ ହେଉଛି ଜଙ୍ଗଲରେ ନିଆଁ? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବ୍ୟାପୁଛି କିନ୍ତୁ ଲିଭୁନି। ଏ ସିଚୁଏସନ, ଏ ପରିସ୍ଥିତି କେଉଁଥିପାଇଁ ସୁତ ପଟ୍ଟନାୟକ?
ପରିସ୍ଥିତି ଶିମିଳିପାଳରେ 2 ବର୍ଷ ତଳେ ମଧ୍ୟ ହେଇଥିଲା 2021ରେ।
ଆଜ୍ଞା।
ଏଇଟା ମୁଖ୍ୟ କାରଣ ହଉଛି ଯେ ବର୍ଷା ନହବା ଏବଂ ଏଇ ଯୋଉ ଗଲା ଅକ୍ଟୋବର ମାସରୁ ଆରମ୍ଭ କରି 5-6 ମାସ ହେଇଗଲାଣି ବର୍ଷା ମୋଟେ ନାହିଁ। ଶିମିଳିପାଳ ଜଙ୍ଗଲର ଗୋଟେ ବିଶେଷତ୍ୱ ହଉଛି ଯେ ଫେବୃଆରୀ ମାସରେ ବା ମାର୍ଚ୍ଚ ମାସରେ ଅପରାହ୍ନରେ ଅସରାଏ ଅସରାଏ ଭଲ ବର୍ଷା ହେଇଯାଏ। ତେଣୁ ମାଟି ଅନ୍ତତଃ ନରମ ହେଇଯାଏ ଆଉ ଯୋଉ ପତ୍ର ଗୁଡିକ ଝଡ଼ିକି ପଡିଥାଏ ସେଗୁଡାକ ବି ସିକ୍ତ ବା ଓଦା ହେଇଯାଏ। ଫଳରେ ଜଙ୍ଗଲରେ ନିଆଁ ବ୍ୟାପେନି। କିନ୍ତୁ ଗଲା ବର୍ଷ ବି ସେୟା ହେଇଥିଲା, କାରଣ ନିଆଁ ବେଶୀ ହେଇନଥିଲା। କିନ୍ତୁ ଏ ବର୍ଷ ମୋଟେ ବର୍ଷା ହେଇନାହିଁ। ଦ୍ୱିତୀୟ କାରଣ ହେଲା ଶିମିଳିପାଳ ଭିତରେ ଯେତିକି ଗାଁ ଅଛି, କିନ୍ତୁ ଅଭୟାରଣ୍ୟ କୋର ଏରିଆରେ କୌଣସି ଗାଁ ପ୍ରାୟ ନାହିଁ। ଏବେ କହିଲେ ଯୋଉ ଚାରୋଟି ଥିଲା ସବୁଗୁଡ଼ିକ ଆସ୍ତେ ଆସ୍ତେ ବାହାରି ଗଲେଣି। ତେଣୁ ଏଇ ଯୋଉ ନିଆଁ ଗୁଡିକ ଲାଗୁଛି ତାକୁ ଜାଣିବା ଫଳରେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଲିଭେଇବା ପାଇଁ ବି ସମୟ ସାପେକ୍ଷ ହଉଛି, କାରଣ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି।
ସୁତ ପଟ୍ଟନାୟକ, ଇଏ ନିଆଁ ଲାଗୁଛି କେମିତି? ଇଏ ମନୁଷ୍ୟକୃତ ନା ପ୍ରାକୃତିକ ଉପାୟରେ ନିଆଁ ଲାଗୁଛି?
ଏହା ନିଶ୍ଚିତ ଭାବରେ ମନୁଷ୍ୟକୃତ।
ଓକେ।
ଏଇଟା ପୁରାପୁରି ୱାର୍ଲଡ ୱାଇଡ ଫଣ୍ଡ କରିକି ସରକାର ବିଶ୍ୱ ସାରା ପାଇଁ କରିଛି ଯେ 72ରୁ 75% ହଉଛି ମଣିଷ। କିନ୍ତୁ ଆମର ଓଡିଶାରେ, ଭାରତରେ ଓଡିଶାରେ ବେଶୀ ସବୁଠୁ ଲାଗିଛି।
ହଁ।
2021ରେ ଲାଗିଥିଲା। ଏ ବର୍ଷ ବି ଏବେ ଯାହା ହେଇଛି ସବୁଠୁ ଓଡିଶାର ସ୍ଥାନ ବେଶୀ ରହୁଛି।
ହୁଁ
ଏହାର କାରଣ ହଉଛି ଯୋଉ ଆମର ରହିଛି ଚିର ଜଙ୍ଗଲ ରହିଛି, ଅର୍ଦ୍ଧ ଚିର ଜଙ୍ଗଲ ରହିଛି, ସେମି ଏଭରଗ୍ରୀନ ଫରେଷ୍ଟ ଏଇଟା। କିନ୍ତୁ ଆମ ଓଡିଶାର ହଉଛି ମୁଖ୍ୟତଃ ପର୍ଣ୍ଣମୋଚୀ ଜଙ୍ଗଲ ବା ଡ୍ରାଇ ଡେସିଡୁଅସ ଫରେଷ୍ଟ, ପତ୍ରଝଡ଼ା ଜଙ୍ଗଲ।
ହୁଁ
ତେଣୁ ଶୀତ ଋତୁରେ ସବୁ ପତ୍ର ଝଡ଼ିକି ତଳେ ପଡିଯାଏ, ଜଙ୍ଗଲରେ ପଡିଯାଏ ଏବଂ ତାକୁ କିଛିଟା କଣ୍ଟ୍ରୋଲ ବର୍ଣ୍ଣିଂ କରିକି ଇଏ କରାଯାଏ। କିନ୍ତୁ ଜଙ୍ଗଲ ଭିତରେ ହେଇଥିଲା, କିନ୍ତୁ ଜଙ୍ଗଲ ବାହାରେ ବି ବହୁତ ଜଙ୍ଗଲ ଅଛି। ଜଙ୍ଗଲ ବିଭାଗ ଅଧୀନରେ ଯୋଉ ଜଙ୍ଗଲ ଅଛି, ଯୋଉଗୁଡା ୱାର୍କିଂ ପ୍ଲାନ ଅଣ୍ଡରରେ ଅଛି, ସେଠି ସେମାନେ ଫାୟାର ଲାଇନ ହେରିକା କରନ୍ତି ବା ଟ୍ରେଞ୍ଚ କରନ୍ତି, ସେମିତି ନିଆଁଟା ପୁରା ବ୍ୟାପି ପାରିବନି। ଯୋଉଠି ହବ ସେଇ ପାଖ ଆଖ 15-20 ମିଟର ଭିତରେ ରହିବ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଶିମିଳିପାଳ ଅଭୟାରଣ୍ୟ କଥା ଯଦି କହିବା, ଆପଣ ଯେମିତି କହିଲେ 2021ରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଥିଲା। ଏବେ ଯୋଉ ନିଆଁ, ଇଏ ଫେବୃଆରୀ ମାସରୁ ନିଆଁ ଲାଗିଛି ଏବଂ ଯେତେ ଲିଭେଇବାକୁ ଚେଷ୍ଟା କଲେ ବି ନିଆଁ ଲିଭୁନି।
ଆଜ୍ଞା,
ଗୋଟିଏ ସ୍ଥାନରୁ ଲିଭେଇଲେ ଆଉ ଗୋଟିଏ ସ୍ଥାନରେ ଲାଗୁଛି। ଇଏ ଲାକୁନା କେଉଁଠି ରହୁଛି ଶ୍ରୀଯୁକ୍ତ ପଟ୍ଟନାୟକ? ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ପ୍ରକୃତରେ ଯନ୍ତ୍ରାଂଶର ଅଭାବ ରହିଛି ନା ପ୍ରଶିକ୍ଷଣର ଅଭାବ ରହିଛି?
ପୁରା କହିବି। ପ୍ରଥମ କଥା ବର୍ଷାର ଅଭାବ, ସେଇଟା ହେଲା ପ୍ରଥମ ଜିନିଷ। କାରଣ ବର୍ଷା ଏଇଟା ଶିମିଳିପାଳର ବିଶେଷତ୍ୱ ଯେ ସବୁବେଳେ ଫେବୃଆରୀ ମାସରେ ବର୍ଷା ଖରାଦିନ ଆସିବା ଆଗରୁ ଅସରାଏ ବର୍ଷା ସବୁ ହେଇଯାଏ, ତେଣୁ ସେଗୁଡାକ କମିଯାଏ।
ଆଜ୍ଞା।
ଏଗୁଡା ମାନେ ଗଲା ବର୍ଷ ବର୍ଷା ହେଇଥିଲା, କିନ୍ତୁ ଏ ବର୍ଷ ହେଇନି।
ହୁଁ ହୁଁ
21ରେ ବି ବର୍ଷା ହେଇନଥିଲା। ଦ୍ୱିତୀୟ କାରଣ ହେଲା ଶିମିଳିପାଳ ଜଙ୍ଗଲରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ବି ମଧ୍ୟ ଅନେକ କ୍ଷେତ୍ରରେ ଯୋଉ ଅଭୟାରଣ୍ୟ ଯେହେତୁ ହଉ ଏଇଟା ସେ ଅଭୟାରଣ୍ୟ ହେତୁ ସେମାନେ ବେଶୀ କିଛି ଲାଭ ପାଉନାହାନ୍ତି। ମାନେ କାଠ ହେଲା, ବାଉଁଶ ହେଲା, ଯୋଉଗୁଡାକ ଯେମିତି ଅନ୍ୟ ଜଙ୍ଗଲ ମାନଙ୍କରୁ ଦିଆଯାଉଥିଲା ବା ଅନ୍ୟ ଫଳମୂଳ ସଂଗ୍ରହ କରୁଥିଲେ, ସେମାନେ ବେଶୀ କରୁନାହାନ୍ତି। ତେଣୁ ଏଇ ଯୋଉ ଲୋକମାନେ ରହିଛନ୍ତି ସେମାନେ ବେଶୀ ଗୃହପାଳିତ ପଶୁକୁ ରଖିଛନ୍ତି, ତାଙ୍କର ଚାରଣ ପାଇଁ ସେମାନେ ବି ଜାଣି ଜାଣିକି ନିଆଁ ଲଗେଇ ଦିଅନ୍ତି। କାରଣ ଭଲ ନିଆଁ ଲାଗିଲେ ପୁଣି ବର୍ଷା ହେଲା ମାନେ କଣ ଜନସନ ଘାସ ବାହାରିବ ଏବଂ ତା ସେମାନେ ଗାଈ ଗୋରୁ ମାନେ ଚାରଣ ପାଇବେ ଭଲ।
ଆଚ୍ଛା। ହଁ। ହୁଁ
ଆଉ ତା ଛଡା ଶିକାରୀ ବି ଆଜିକାଲି ବେଶୀ ହେଇଗଲେଣି।
ଆଜ୍ଞା।
ଏବେ ଆଗରୁ ସେ ଗୋଟେ 8-10 ବର୍ଷ ତଳେ ଥରେ ଯୋଉ ଆସିଥିଲେ, ମାନେ ଅରୁଣାଚଳ ପ୍ରଦେଶରୁ ଯୋଉ ଶିକାରୀ ଆସିକି ଶିମିଳିପାଳରେ କରୁଥିଲେ, ସେମାନେ ଧରା ହେଲା ପରେ ଏଇଟା କମି ଯାଇଥିଲା।
ହୁଁ
କିନ୍ତୁ ପୁଣି ଦେଖାଯାଉଛି ଶିମିଳିପାଳରେ ହାତୀ ମରୁଛନ୍ତି, ବାଘ ଛାଲ ଜବତ ହଉଛି, ବାଘ ଚମଡ଼ା ଜବତ ହଉଛି। ତେଣୁ ପୁଣି ମାନେ ଶିକାରୀ ମାନେ ସକ୍ରିୟ ହେଲେଣି। ଶିକାରୀ ମାନେ ବି ମାନେ ଏଇ ବଡ ବଡ ଜନ୍ତୁ ମାରିବା ସାଙ୍ଗେ ସାଙ୍ଗେ
ସାର୍, ଏବେ ଉପାୟ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ? ଏବେ ଉପାୟ କ'ଣ? ଯେମିତି ଆପଣ କହୁଛନ୍ତି ଯଦି ବର୍ଷା ନହେଲା ତାହେଲେ ନିଆଁ ଲିଭାଇବାର ଉପାୟ କ'ଣ ରହିଛି? କାରଣ ଇଏ ଜଙ୍ଗଲରେ ନିଆଁ ଏବଂ ଯେଉଁ ବନ୍ୟଜନ୍ତୁ ସେମାନେ ବର୍ତ୍ତମାନ ଜନବସତି ମୁହାଁ, ଯାହାକି ପ୍ରକୃତି ବିରୋଧୀ। ତ ନିଆଁ ଲିଭାଇବାର କିଛି ଉପାୟ ଅଛି କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ?
ଗୋଟିଏ ମୁଖ୍ୟ ଉପାୟ ଅଛି, ବନ ବିଭାଗ ତ ଯାହା କରୁଛି ତାଙ୍କର ଯୋଉ ଟେକ୍ନୋଲୋଜି ୟୁଜ କରିକି ବ୍ଲୋୟର ଲଗେଇକିରି ଯାହା କରୁଛନ୍ତି, ତା ଛଡା ଜନସହଯୋଗଟା ଏକାନ୍ତ କାମ୍ୟ।
ହଁ। ରାଇଟ୍।
ଏବଂ ଯୋଉ ନିକଟରେ ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ମିଶନ ଶକ୍ତିର ମହିଳାମାନେ ମଧ୍ୟ ନିଆଁ ଲିଭାଇବାରେ ସାହାଯ୍ୟ କରିବେ ଏବଂ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯିବ। ଏଇଟା ହଉଛି ଗୋଟେ କାମ।
ହୁଁ
ଯଦି ସେମାନେ ଲୋକମାନେ ସହଯୋଗ ନ କରିବେ, ଏବଂ ସେମାନଙ୍କୁ କିଛି ହୁଏତ ପ୍ରୋତ୍ସାହନ ଦେଲେ ସେମାନେ ସହଯୋଗ କରିପାରନ୍ତି। କାରଣ ଆଗରୁ ଯେମିତି ସେମାନେ 40-50 ବର୍ଷ ଆଗରୁ ସେମାନେ ଯେମିତି ରିହାତି ଦରରୁ ଜଙ୍ଗଲ କାଠ ବାଉଁଶ ପାଉଥିଲେ, ଆଉ ତ ଏବେ ଦେଇ ହଉନି। ତେଣୁ ସେମାନଙ୍କୁ ପ୍ରୋତ୍ସାହନ ଦରକାର। ନହେଲେ ଗୋଟେ ଇନସେଣ୍ଟିଭ ଭାଇ ସ୍କିମ୍ କଲେ ହୁଅନ୍ତା, ଯୋଉ ଯୋଉ ଗାଁ ପାଖରେ ସବୁ ରହିଛି ଜଙ୍ଗଲ ରହିଛି, ସେମାନେ ଯଦି ସେଠି ନିଆଁ ନ ଲାଗେ ବା ଲାଗିଲେ ସାଙ୍ଗେ ସାଙ୍ଗେ ଲିଭେଇ ଦିଅନ୍ତି ସେମାନେ ସହଯୋଗ କରିକିରି, ତାହେଲେ ସେମାନଙ୍କୁ କିଛି ପୁରସ୍କାର ବା ପ୍ରୋତ୍ସାହନ ଦିଆଯିବ।
ଓକେ, ରାଇଟ୍। ତ ଯେମିତି ଆପଣ କହୁଛନ୍ତି ଯେ ଜନସାଧାରଣଙ୍କର ସମର୍ଥନ, ଜନସାଧାରଣଙ୍କର ସାହାଯ୍ୟ ନିହାତି ଆବଶ୍ୟକ ଏ ନିଆଁ ଲିଭା କାର୍ଯ୍ୟରେ।
ଆଉ ଗୋଟେ ହଉଛି କଥା ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ବ୍ୟାପୁଛି ଜଙ୍ଗଲରେ ନିଆଁ, ଇଏ ନିଆଁକୁ ବର୍ତ୍ତମାନ ରୋକାଯାଇ ପାରୁନାହିଁ। ଗୋଟିଏ ସ୍ଥାନରୁ ନିଆଁ ଲିଭାଇଲେ ଆଉ ଗୋଟିଏ ସ୍ଥାନରେ ଲାଗୁଛି। ଶିମିଳିପାଳ ଅଭୟାରଣ୍ୟରେ ଗତ ଫେବୃଆରୀ ମାସରୁ ନିଆଁ ଲାଗିଛି, ଯାହାକି ଏପର୍ଯ୍ୟନ୍ତ ଲିଭୁନାହିଁ ଏବଂ ୟାର ଫଳାଫଳ ଜଙ୍ଗଲରେ ନିଆଁ ଏବଂ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ସେମାନେ ବର୍ତ୍ତମାନ ଜନବସତି ମୁହାଁ। ଏବଂ ଉପାୟ ବନ ବିଭାଗ ତ ଯାହା ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ଏଥିରେ ଜନସାଧାରଣଙ୍କର ସମର୍ଥନ ନିହାତି ଆବଶ୍ୟକ, କାରଣ ଇଏ ନିଆଁ ମନୁଷ୍ୟକୃତ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।